ପ୍ରଭୁଙ୍କ ମହାପବିତ୍ର ନାମର ପ୍ରଶଂସା ହଉ। ସେ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ଧ୍ୟାନ କରିବା, ଯିଏ ଆମର ଶତ୍ରୁ ଅଟେ। ଯିଏ ଆମର ଶତ୍ରୁ ଅଟେ, ତା ବିଷୟରେ ଅଳ୍ପ ସମୟ ଆମେ ଧ୍ୟାନ କରିବା ପାଇଁ ଯିବା ଯେ ସେ କିଭଳି ଭାବରେ ଆମମାନଙ୍କୁ ଆୟତ୍ତ କରିଥାଏ, ଶୟତାନ ଆମମାନଙ୍କୁ କେମିତି ତାର କବ୍ଜାରେ ନେଇଥାଏ। ଆମର କେବଳ ଗୋଟିଏ ଶତ୍ରୁ, ଆମର ଦୁଇ ତିନିଟା ଶତ୍ରୁ କେହି ନାହାନ୍ତି। ଆମର ଏକମାତ୍ର ଶତ୍ରୁ ସେ ହଉଛି ଶୟତାନ। ଆଉ ସେ ବହୁତ ଚାଲାକ ଭାବରେ, ବହୁତ ଚତୁରତା ସହିତ ସେ ଆମମାନଙ୍କୁ ଅଧିକାର କରିନିଏ। ଆଉ ଆମେ ଆମର ଶତ୍ରୁ ଯେ ଶୟତାନ, ସିଏ କିଏ, ବାଇବଲ ତାହା ପ୍ରକାଶ କରେ। ଯୋହନ ତାର 14 ପର୍ବ 30 ପଦ ଯଦି ପଢିବେ, ଏକାରେ ଅଛି, "ମୁଁ ତୁମମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ, କାରଣ ଜଗତର ଅଧିପତି ଆସୁଅଛି, ଆଉ ମୋ ଠାରେ ତାହାର କିଛି ହିଁ ନାହିଁ।" ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୈତାନକୁ ଗୋଟେ ନାଁ ଦଉଛନ୍ତି, ଜଗତର ଅଧିପତି। ଶୈତାନ ହଉଛି ଜଗତର ଅଧିପତି। ଏଫିସୀୟ 6 ପର୍ବ 12 ପଦ ଲେଖାଯାଉଛି, ସେ ଅନ୍ଧକାରର ଜଗତପତି। ମାନେ ପୃଥିବୀରେ ଯେତେ ଅନ୍ଧକାରର କାର୍ଯ୍ୟ ହଉଛି ବା ପୃଥିବୀର ଯେ ଜଗତ, ଏଇ ଜଗତର ମାଲିକ ହଉଛି ଶୈତାନ। ଆଉ ତାହାର ରାଜ୍ୟରେ ଆମେ ସବୁ ରହିଛୁ। ଆଉ ସିଏ ବହୁତ ଚାଲାକି ଭାବରେ, ବହୁତ ଚତୁରତାର ସହିତ ସେ ଆମମାନଙ୍କୁ ଅଧିକାର କରିନିଏ, କାରଣ ସେ ଜାଣିଛି କାହାକୁ କେମିତି ଭାବରେ ଧରିବାର ଅଛି। ମାନେ ଗୋଟେ ମଦ ପିଇବା ଲୋକକୁ କେମିତି ଭାବରେ ଧରିବାର ଅଛି, ଗୋଟେ ବ୍ୟବସାୟ କରିବା ଲୋକକୁ କେମିତି ଭାବରେ ଧରିବାର ଅଛି, ଗୋଟେ ପ୍ରଚାରକକୁ କେମିତି ଭାବରେ ଧରିବାର ଅଛି, ଆମର ପୁଅ ଝିଅମାନଙ୍କୁ କେମିତି ଭାବରେ ଧରିବାର ଅଛି। ତା ପାଖରେ ପୁରା ମାଷ୍ଟର ପ୍ଲାନ ଅଛି। ସେ ପୁରା ଯୋଜନା ସହିତ ଆମମାନଙ୍କର ପଛରେ ପଡିଛି। କାହିଁକି ଆମେ ଜଗତରେ ଅଛୁ ସତ କଥା, କିନ୍ତୁ ଆମେ ତାହାର ନଉ। ଏଇଟା ତାର ସମସ୍ୟା। ତେଣୁ ସେ କଣ କରେ? ସେ ଆମମାନଙ୍କ ପାଖରେ ଭିନ୍ନ ରୂପରେ ଆସେ। ଦ୍ୱିତୀୟ କରିନ୍ଥୀୟ ତାର 11 ପର୍ବ 13, 14 ଆଉ 15 ପଦ ଧ୍ୟାନସ୍ଥ ଶୁଣିବେ। ଦ୍ୱିତୀୟ କରିନ୍ଥୀୟ 11 ପର୍ବ ତାର 13, 14 ଆଉ 15 ପଦ ଲେଖାଯାଉଛି, କାରଣ ଏହିପରି ଲୋକେ ଭଣ୍ଡ ପ୍ରେରିତ ଓ ଶଠ କାର୍ଯ୍ୟକାରୀ, ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତ ମାନଙ୍କର ବେଶ ଧାରଣ କରନ୍ତି। ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୈତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଆଉ ଯଦି ତାହାର ସେବକମାନେ ମଧ୍ୟ ଧାର୍ମିକତାର ସେବକମାନଙ୍କ ବେଶ ଧାରଣ କରନ୍ତି, ତେବେ ତାହା ବଡ ବିଷୟ ନୁହେଁ, କାରଣ ଶେଷ ଦଶା ସେମାନଙ୍କର କର୍ମ ଅନୁସାରେ ଘଟିବ। ଏଠି ଆମେ ଦେଖୁଛୁ, ଯୋଉ ଭଣ୍ଡ ପ୍ରେରିତ ମାନେ, ଯୋଉମାନଙ୍କୁ ପ୍ରଭୁ ପଠେଇ ନାହାନ୍ତି, ନିଜେ ପଳେଇ ଆସନ୍ତି ପ୍ରଭୁ ପଠେଇଛନ୍ତି ବୋଲି, ସେମାନଙ୍କର କାର୍ଯ୍ୟ ଶଠ ଅଟେ। ସେମାନେ ଖ୍ରୀଷ୍ଟଙ୍କର ପ୍ରେରିତ ମାନଙ୍କର ବେଶ ଧାରଣ କରନ୍ତି। ଆଉ ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ, ଆଉ ତାର ସେବକ ମାନେ ଧାର୍ମିକତାର ବେଶ ଧାରଣ କରନ୍ତି। ତ ଜଣେ ଲୋକ ମୁଖା ପିନ୍ଧିଲା ପରେ ଜଣା ପଡେ ନାହିଁ ମୁଖା ଭିତରେ କିଏ ଅଛି। ଏଇଟା ହେଲା ମୂଳ କଥା। କାରଣ ସେ ଅନ୍ଧକାରର ବେଶ ଧାରଣ କରି ଆସେ ନାହିଁ, ସେ ଆଲୋକର ବେଶ ଧାରଣ କରି ଆସେ, ସେ ଦୀପ୍ତିମୟ ଦୂତର ବେଶ ଧାରଣ କରି ଆସେ। ତେଣୁ ଅଧିକାଂଶ ଖ୍ରୀଷ୍ଟ ବିଶ୍ୱାସୀ ମାନେ ତାର ହାବୁଡ଼ରେ ପଡିଯାଆନ୍ତି। କିଏ ପ୍ରେରିତ, କିଏ ପ୍ରେରିତ ନୁହେଁ, ତା ଜାଣିପାରନ୍ତି ନାହିଁ। କିଏ ଶଠ କାର୍ଯ୍ୟକାରୀ, କିଏ ଉତ୍ତମ କାର୍ଯ୍ୟକାରୀ, ତା ଜାଣିପାରନ୍ତି ନାହିଁ। ଅନେକ ଲୋକ ଧାର୍ମିକତାର ବେଶ ଧାରଣ କରି ଆସନ୍ତି। ପ୍ରଥମରେ ଆପଣ କିଛି ବର୍ଷ ଦେଖିବେ, ବହୁତ ଧାର୍ମିକ ଥିବେ, ପ୍ରାର୍ଥନା ଥିବେ କରିବେ, ବାଇବଲ ପଢିବେ, ଆଉ ସେମାନେ ଗୋଟେ ଜୀବନ କାଟିବେ, ତ୍ୟାଗପୂର୍ଣ୍ଣ ଜୀବନ କାଟିବେ। ଦେଖିକି ଆପଣଙ୍କୁ ଲାଗିବ ଯେ ଏମାନେ ବାସ୍ତବରେ ଧାର୍ମିକ ସେବକ ହେଇଥିବେ। କିନ୍ତୁ ସେମାନେ କଣ କରନ୍ତି? ଶଠ ଭାବରେ ବଡ ଚତୁରତାର ସହିତ ଆମକୁ ଧରନ୍ତି। ତ ଶତ୍ରୁ ଶୈତାନ ଆମମାନଙ୍କୁ ଏଭଳି ଭାବରେ ସେ ଆକ୍ରାନ୍ତ କରି ଆସେ। ମାନେ ଦରକାର ପଡ଼ିଲେ ସେ ଦୂତ ହେଇଯାଏ, ଦରକାର ପଡ଼ିଲେ ଗୋଟେ ପ୍ରେରିତ ହେଇଯାଏ, ଦରକାର ପଡ଼ିଲେ ଖ୍ରୀଷ୍ଟଙ୍କ ସେବକ ହେଇଯାଏ, ଦରକାର ପଡ଼ିଲେ ଧାର୍ମିକତାର ବେଶ ପଠେଇ ଦିଏ କାହାକୁ। ତ ଜଗତପତି ବିଭିନ୍ନ ଭାବରେ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ଆୟତ୍ତ କରି ରଖିଛି। ହେଲେ ଆଜି ମୁଁ କହିବା ପାଇଁ ଚାହେଁ, ସେ କିଭଳି ଭାବରେ ଆମକୁ ଆୟତ୍ତ କରିପାରେ, କଣ କରିବା ଦ୍ୱାରା ଆମେ ତାର ହାବୁଡ଼ରେ ପଡିଥାଉ।
ଧ୍ୟାନର ସହିତ ଶୁଣିବେ, ଏ ବାକ୍ୟ ଅତି ଜରୁରୀ ଅଟେ। ଏଫିସୀୟ 4 ପର୍ବ ତାର 26 ଏବଂ 27 ପଦ। ଏଫିସୀୟ 4 ପର୍ବ 26 ଏବଂ 27 ପଦ ଲେଖାଯାଉଛି, କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର, ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ। ଲେଖାଯାଉଛି, କ୍ରୋଧ ହେଲେ ପାପ କର ନାହିଁ। ଯେତେବେଳେ ଆମେ କ୍ରୋଧ କରୁଛୁ, ଆମେ ରାଗି ଯାଉଛୁ, ସେଇ ସମୟରେ ଶୟତାନ ଜାଗା ପାଇଯାଏ ଆମର ଘରେ ଆସିବା ପାଇଁ। ଦେଖିବେ, ଆମ ଘର ମାନଙ୍କରେ ବେଳେ ବେଳେ ଛୋଟ ବିଷୟକୁ ନେଇକି ମନମାଳିନ୍ୟ ହୁଏ, କିନ୍ତୁ ପରେ ବିରାଟ ରୂପ ଧାରଣ କରେ, ଛାଡ଼ପତ୍ର ଆଡକୁ ପଳେଇ ଆସେ, ବିଷ ଖାଇ ମରିବା କଥା ଆସିଯାଏ, ଅନେକ ଅପବ୍ୟବହାର କରାଯାଏ, ମାରିବା ପିଟିବା ପର୍ଯ୍ୟନ୍ତ ଆସିଯାଏ। ଆରମ୍ଭ କୋଉଠି ହୁଏ? ସାଧାରଣ କ୍ରୋଧରେ। ତ କ୍ରୋଧ କରିବା ଦ୍ୱାରା ଶୈତାନକୁ କଣ କରେ? ନାଇଁ ନାଇଁ, ଘରେ ମୋର ଜାଗା ଅଛି। କାରଣ ଯୋଉ ଘରେ ଲୋକମାନେ କ୍ରୋଧ କରେ, ଲେଖା ଅଛି କ୍ରୋଧକୁ ବେଶୀ ସମୟ ରଖିବେ ନାହିଁ, ସୂର୍ଯ୍ୟ ଅସ୍ତ ନ ହଉଣୁ ତାକୁ ପରିତ୍ୟାଗ କରିବାର ଅଛି, ନହେଲେ ସେ ବଡ ସୁବିଧାରେ ଆମ ଘରେ ପଶିଯାଏ। ପ୍ରିୟ ସ୍ୱାମୀ ସ୍ତ୍ରୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କ୍ରୋଧ କରନ୍ତୁ କିନ୍ତୁ ପରିତ୍ୟାଗ ମଧ୍ୟ କରନ୍ତୁ। ବହୁତ ସମୟ ରଖିବେ, ଶୈତାନ ବିଭିନ୍ନ ଆଇଡିଆ ଦେବ, ଅନେକ ଆଇଡିଆ ଦେବ। ଆପଣଙ୍କ ଘରେ ଆସିକି ଚକା ପେଡ଼ା ମାରି ବସିବ, ସେ ହଲିବ ନାହିଁ। ତାପରେ ତାର ଆଇଡିଆରେ ଚାଲିବ। ସେ କାହା ଭିତରେ ଗୋଟେ ପଶିଯିବ। ସେ ଦେଖିବ ଯେ ଦୁର୍ବଳ, ତା ଭିତରେ ପଶିଯିବ। ସେଦିନ ଆମେ ଦେଖୁଛୁ ଯୀଶୁଙ୍କର ଶିଷ୍ୟ ଇସ୍କରିୟୋତ ଯିହୁଦାକୁ ଧରି ପକେଇଲା। ସେ ଯୀଶୁଙ୍କର ଶିଷ୍ୟ ପିତରକୁ ଧରି ପକେଇଲା। ପିତର କଣ ବୋଲି କହୁଛି? ପ୍ରଭୁ, ଆପଣଙ୍କ ପ୍ରତି ଏ ପ୍ରକାର କେବେ ନ ହଉ। ଯୀଶୁ କହିଲେ, ଦୂର ଶୈତାନ। କାରଣ ପିତର କହୁନାହାନ୍ତି, ଶୈତାନ ତା ଭିତରେ କହୁଛି। ସେ କାହାକୁ ବି ଆୟତରେ ନେଇଯାଏ। ମୋର ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, କ୍ରୋଧ କଲେ ଶୈତାନକୁ ସୁଯୋଗ ମିଳିଯାଏ। ତେଣୁ କ୍ରୋଧକୁ ରଖନ୍ତୁ ନାହିଁ, ତାକୁ ପରିତ୍ୟାଗ କରନ୍ତୁ। ଲେଖାଯାଉଛି, କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧ ପରିତ୍ୟାଗ କର, ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ। ଶୈତାନ ବଡ ସୁନ୍ଦର ଭାବରେ ସ୍ଥାନ ପାଇଯାଏ। ଆଉ ଥରେ ଆସିଲେ ଯିବା କଥା ନିଏ ନିଏ। ସେ ଦେଖିଲା ଯୋଉ ଜାଗା ଅନାବାଦୀ ଅଛି, ମାରି ବସିବ। ସେ ଦେଖିବ ଯଦି ସମ୍ପତ୍ତି କାର ଅଧିକାର ନାହିଁ, ସେ ମାରି ବସିବ। ସେ ବାଇବଲ ଲେଖାଯାଉଛି, ଗୋଟେ ହୃଦୟଟା ଖାଲି ଥିଲା, ସୁଶୋଭିତ ଥିଲା, ସୁରମ୍ୟ ଥିଲା, ଶୂନ୍ୟ ଥିଲା। ସେ କଣ କଲା? ମୁଁ ଏକୁଟିଆ ଗଲେ ତ ପାରୁନାହିଁ। ସେ ସାତ ଜଣଙ୍କୁ ଧରି ପଳେଇ ଆସିଲା। ତାଠାରୁ ଚଣ୍ଡାଳ ମାନଙ୍କୁ ଧରି ପଳେଇ ଆସିଲା। ଦେଖିବେ, ଘର ଭିତରେ ଅନେକ ଉତ୍ପାତ ହଉଥିବ, ଗୋଟେ ପ୍ରକାର କାମ ହଉନଥିବ। ଦେଖିବ, ସ୍ୱାମୀ ମଦ ପିଉଥିବ, ପିଲାମାନେ ଅବାଧ୍ୟ ହଉଥିବେ, ସ୍ତ୍ରୀ ଚିଡ଼ଚିଡ଼ିଆ ଥିବ, ଇଆଡେ ଋଣ ଆସୁଥିବ, ସିଆଡେ ରୋଗ ଆସୁଥିବ। ସମସ୍ତଙ୍କୁ ଘରେ ପଠେଇକି ଏମାନଙ୍କୁ ଏମିତି ହନ୍ତସନ୍ତ କରିଦବ ସେ ଲୋକମାନଙ୍କ ମୁଣ୍ଡ ଖରାପ ହେଇଯିବ। ତାକୁ ସୁଯୋଗ ମିଳିଲେ ହେଲା। ବିଲେଇକୁ କବାଟ ଦରକାର ନାହିଁ, ଝରକାର ଛୋଟିଆ କଣା ହେଲେ ବି ପଶିଯିବ ସେ। ଠିକ ସେମିତି ଶୈତାନ ମଧ୍ୟ ଟିକେ ସୁଯୋଗ ମିଳିଲା ମାନେ ଘର ଭିତରେ ସେ ପଶିଲା। ସେ କେମିତି ସୁଯୋଗ ପାଏ? ଆପଣ କ୍ରୋଧ କଲେ। କ୍ରୋଧକୁ ଆୟତ କରନ୍ତୁ। ଆଉ ଦ୍ୱିତୀୟ ବିଷୟ, ଶୈତାନ କେମିତି ଆମକୁ ଆୟତ କରିନିଏ, କେମିତି ତାର କବ୍ଜାକୁ ନେଇଯାଏ ଆମମାନଙ୍କୁ। ଦ୍ୱିତୀୟ କରିନ୍ଥୀୟ ତାର 2 ପର୍ବ 10 ଆଉ 11 ପଦ। ଦ୍ୱିତୀୟ କରିନ୍ଥୀୟ 2:10 ଏବଂ 11 ଦେଖାଯାଉଛି, କିନ୍ତୁ ତୁମେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତାହାକୁ କ୍ଷମା କରେ। କାରଣ ମୁଁ ଯଦି କିଛି କ୍ଷମା କରିଅଛି, ତେବେ ଯାହା କ୍ଷମା କରିଅଛି ତାହା ଖ୍ରୀଷ୍ଟଙ୍କର ସାକ୍ଷାତରେ ତୁମମାନଙ୍କ ସକାଶେ କ୍ଷମା କରିଅଛି, ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ନ ପ୍ରାପ୍ତ ନ ହୁଏ। କାରଣ ଆମ୍ଭେମାନେ ତାର ପ୍ରତ୍ୟେକ ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ। ସାଧୁ ପାଉଲ କେତେ ସୁନ୍ଦର ଭାବେ ଲେଖୁଛନ୍ତି, ଯଦି ଜଣେ ଲୋକ କ୍ଷମା ଦେବ ନାହିଁ, ଶୟତାନକୁ ସୁଯୋଗ ମିଳିଗଲା। ଶୟତାନ ଅପକାର କରିବା ପାଇଁ ସୁଯୋଗ ପାଇଯାଏ ସେ। ଆମେ ତାର କଳ୍ପନାକୁ ଜାଣିବା ଦରକାର। ଯଦି ଜଣେ ଲୋକ ଦୀର୍ଘ ସମୟ ଜଣକୁ କ୍ଷମା ଦଉନାହିଁ, ତା ଭିତରେ ତିକ୍ତତା ଆସିବ, ଏମିତି ବିଟରନେସ୍ ଆସିବ, ତାକୁ ଦେଖିଲେ ବିରକ୍ତ ଲାଗିବ। ସେ ପ୍ରାର୍ଥନା ବସିଲେ ପ୍ରାର୍ଥନା କରିବ ନାହିଁ, ସେ ତାର ମୁହଁକୁ ଚାହିଁବ ନାହିଁ, ପୁରା ଶତ୍ରୁ ଭଳିଆ ହେଇଯିବ। କ୍ଷମା ନ ଦେବା ଦ୍ଵାରା ଶୟତାନ କଣ କରେ? ଆହୁରି ଅପକାର କରିବାକୁ ସୁଯୋଗ ପାଇଯାଏ। ତେଣୁ ମୁଁ କହିବା ପାଇଁ ଚାହେଁ, ତାର କଳ୍ପନା ସମ୍ବନ୍ଧରେ ଆପଣ ଅଜ୍ଞ ହୋଇ ରୁହନ୍ତୁ ନାହିଁ। ଆପଣ ଯଦି କାହାରିକୁ କ୍ଷମା ଦେବାର ଅଛି, କ୍ଷମା ଦେଇ ଦିଅନ୍ତୁ। ଯଦି କ୍ଷମା ଦେବେ ନାହିଁ, ଶୟତାନ ମାଡ଼ି ବସିବ। ତାର କାମ ଏକା ସେଇଟା। ସେ ବହୁତ ଚତୁରତାର ସହିତ ଆସିଯାଏ। ସେ କାରଣ ସେ ବହୁତ ପୁରୁଣା ଖେଳାଳି। ସେ ଯଦି ସେ ଆମର ଆଦମ ହବାଙ୍କୁ ଯଦି ସେ ଭୁଲେଇଥିଲା, ତାର ବୟସ କେତେ ପୁରୁଣା ଭାବି ଦେଖନ୍ତୁ। ସେ କେତେ ବଡ ମିଛୁଆଟା, କେତେ ପ୍ରବଞ୍ଚକ ସେ, ପୁରୁଣା ପ୍ରବଞ୍ଚକ ସେ। ତାକୁ ଏତେ ଶସ୍ତାରେ ଆପଣ ହରାଇ ପାରିବେନି। କଣ କରିବା ତା ମୁଁ ଆପଣମାନଙ୍କୁ କହିକି ସମାପ୍ତ କରିବି। ଆଉ ତୃତୀୟ ବିଷୟ କଣ କଲେ ସେ ଆମମାନଙ୍କୁ ଆୟତ୍ତ କରିଥାଏ? ପ୍ରଥମ ପିତର 5 ପର୍ବ ତାର 7ରୁ 9 ପଦ ପର୍ଯ୍ୟନ୍ତ ମୁଁ ପଢୁଛି। ଲେଖାଯାଉଛି, ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସଚେତନ ହୋଇ ଜାଗ୍ରତ ରୁହ। ତୁମମାନଙ୍କର ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସ ସ୍ଥିର ରହି ତାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କର ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ଏଠି ତୃତୀୟ କଥା କହିବା ପାଇଁ ଚାହେଁ, ଯେତେବେଳେ ଆପଣ ଚିନ୍ତାରେ ବୁଡି ଯାଆନ୍ତି, ଚିନ୍ତାରେ ଲାଗି ରୁହନ୍ତି, ଶୟତାନକୁ ସୁଯୋଗ ମିଳିଯାଏ। ସେ ଆରାମରେ ଗର୍ଜନ କରି ପଶିଯାଏ, ଆରେ ଏଇ ଘରଟା ମତେ ମିଳିଲା, ୟାକୁ ମୁଁ ବର୍ବାଦ କରିଦେବି। ଦେଖନ୍ତୁ, ଲୋକମାନେ ଚିନ୍ତା କଲା ପରେ ଚିନ୍ତାରେ ଏ ପ୍ରକାର ହେଇଯାଆନ୍ତି, କେତେ ଜଣ ରୋଗଗ୍ରସ୍ତ ହେଇଯାଆନ୍ତି, କେତେ ଜଣଙ୍କର ସାଇକୋଲୋଜିକାଲ ଡିସଅର୍ଡର ହେଇଯାଏ, କେତେ ଜଣଙ୍କର ମାନସିକ ସନ୍ତୁଳନ ହରାଇ ବସନ୍ତି, କେତେ ଜଣ ଆହୁରି ଆଉ ସେଠୁ ବାହାରି ଆସି ପାରନ୍ତି ନାହିଁ। ଚିନ୍ତା ସେମାନଙ୍କୁ ଖାଇଯାଏ। କଣ କରିବେ? ଚିନ୍ତିତ ହେବେ ନାହିଁ। ପ୍ରଭୁ ଅଛନ୍ତି, ଆମର ସୃଷ୍ଟିକର୍ତ୍ତା, ଆମର ମାଲିକ, ଆମର ସର୍ବେସର୍ବା। ସେ ଆମ ପାଇଁ ଚିନ୍ତା କରନ୍ତି। ଯଦି ଆପଣ ଚିନ୍ତାରେ ମାତି ରହିବେ, ଶୈତାନକୁ ସୁଯୋଗ ମିଳିଯିବ, ସେ ଆସିବ, ଆପଣଙ୍କୁ ଗ୍ରାସ କରିବ। ତେଣୁ ବିଶ୍ୱାସରେ ସ୍ଥିର ରୁହନ୍ତୁ, ତାକୁ ପ୍ରତିରୋଧ କରନ୍ତୁ। ଦୁଃଖ ତ ଆସିବ, ଲେଖାଯାଉଛି ଦୁଃଖ ଘଟୁଅଛି, ଦୁଃଖ ଘଟିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ଦୁଃଖ ବେଶୀ ସମୟ ରହିବ ନାହିଁ। 10 ପଦ ଲେଖାଯାଉଛି, ସମସ୍ତ ଅନୁଗ୍ରହର ଆକର ଯୋଉ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ଵାରା ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମମାନଙ୍କର କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ପ୍ରିୟ ଭାଇ ଭଉଣୀ, ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ଶୟତାନର ଏ ଚତୁରୀ ବିଷୟରେ ଆପଣ ସାବଧାନ ରୁହନ୍ତୁ। ଆପଣ ସାବଧାନ ରହିବା ଦରକାର। ପାଉଲ କହୁଛନ୍ତି ଆମେ ଅଜ୍ଞ ହେଇ ରହିବା ନାହିଁ। ଦିଟା ବିଷୟ ଆପଣ କରିବେ, ଆଲୋକର ସଜ୍ଜା ପରିଧାନ କରିବେ। ଆପଣଙ୍କର ଡ୍ରେସଟା ଆଲୋକର ହେବା ଦରକାର। ଅନ୍ଧକାରର ବସ୍ତ୍ର ପିନ୍ଧିଲେ ସେ ଜାଣିବେ ଏଟା ମୋର ଲୋକ ବୋଲି। ଆପଣଙ୍କୁ ଆଲୋକର ବସ୍ତ୍ର ପରିଧାନ କରିବା ପାଇଁ ପଡିବ, ଆଲୋକର ସଜ୍ଜା ପରିଧାନ କରିବା ପାଇଁ ପଡିବ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ଜରିଆରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏକ ଅମଙ୍ଗଳପୂର୍ଣ୍ଣ ଜଗତ, ଏକ ଭ୍ରଷ୍ଟ କଳଙ୍କିତ ଜଗତରେ ବାସ କରୁଛୁ, କିନ୍ତୁ ଆମର ସଜ୍ଜା କେମିତି ହେବା ଦରକାର? ବହୁତ ସୁନ୍ଦର ଲେଖାଯାଉଛି। ରୋମୀୟ 13 ପର୍ବ ତାର 12 ପଦରୁ ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ। ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ, ଅତଏବ ଆସ, ଆମ୍ଭେମାନେ ଅନ୍ଧକାର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ। ରଙ୍ଗରସ, ମତ୍ତତା, ଲମ୍ପଟତା, କାମୁକତା ରେ ବିବାଦ, ଈର୍ଷାରେ ଆଚରଣ ନ କରି ଆସ, ଆମ୍ଭେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ। ଆଲୋକର ସଜ୍ଜା ପରିଧାନ କରି ଆଲୋକରେ ଜୀବନ କାଟିବା ଦରକାର, ଆଲୋକରେ ଚାଲିବା ଦରକାର, ଜ୍ୟୋତିରେ ଚାଲିବା ଦରକାର। ତେବେ ଆପଣ ତାକୁ ପରାସ୍ତ କରିପାରିବେ। ଆପଣ ଅନ୍ଧକାର ପୂର୍ଣ୍ଣ ଜୀବନ କାଟନ୍ତୁ ନାହିଁ। ଆପଣ ଆଉ ଗୁପ୍ତ ପାପରେ ମନ୍ଦତା ରୁହନ୍ତୁ ନାହିଁ। ସେ ବହୁତ ସୁଯୋଗ ପାଇଯିବ ଆମ ଜୀବନରେ, ଆମକୁ ଅଧିକାର କରି ନେବା ପାଇଁ ତାକୁ ବହୁତ ସୁବିଧାରେ ସୁଯୋଗ ମିଳିଯିବ। ଆଉ ଦ୍ୱିତୀୟ ବିଷୟ କଣ କରିବେ? ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର 7 ପଦ। ସତ୍ୟ ବାକ୍ୟରେ, ଈଶ୍ୱରଙ୍କ ଶକ୍ତିରେ, ଦକ୍ଷିଣ ଓ ବାମ ହସ୍ତରେ ଧାର୍ମିକତାର ଅସ୍ତ୍ର ଶସ୍ତ୍ର ଦ୍ଵାରା। ଆମର ଅସ୍ତ୍ର ଶସ୍ତ୍ର କେମିତି ହେବା ଦରକାର? ଧାର୍ମିକତାର ଅସ୍ତ୍ର ଶସ୍ତ୍ର। ଅଧାର୍ମିକତାର ଅସ୍ତ୍ର ଶସ୍ତ୍ର ଧରିକି ଆପଣ ଶୈତାନକୁ ପରାସ୍ତ କରିପାରିବେ? ତ ଆପଣଙ୍କର ପୋଷାକ ଆଲୋକର ସଜ୍ଜା ହେବା ଦରକାର, ଧାର୍ମିକତାର ସଜ୍ଜା ହେବା ଦରକାର, ତେବେ ଆପଣ ଶୈତାନକୁ ପରାସ୍ତ କରିପାରିବେ। ମୋର ପ୍ରିୟ ଭାଇ ଭଉଣୀ, ବାଇବଲ ଆମକୁ ସ୍ପଷ୍ଟ ଭାବରେ